ରାସ୍ତା କଡ଼ରେ ପାହାଡ଼ ପରି ଗଦା ହୋଇଛି ପଣସ। ଗଛରେ ହୋଇଥିବା କଠା ପଣସକୁ କାଟି ଆଣି ବିକିବା ଆଶାରେ ଚାଷୀଟିଏ ରାସ୍ତା କଡ଼ରେ ଅପେକ୍ଷା କରିଛି। ପଲିଥିନ୍ ଭିତରେ ଗଦା ହୋଇଥିବା ପଣସକୁ ଭର୍ତ୍ତି କରି ସଜାଡ଼ି ରଖୁଛନ୍ତି। ଏ ଦୃଶ୍ୟ କୋରାପୁଟ ଜିଲ୍ଲାର। ଅବିଭକ୍ତ କୋରାପୁଟ ଜିଲ୍ଲାରେ ପଣସ ଚାଷ ଅଧିକ ପରିମାଣରେ ହୋଇଥାଏ। କଠା ପଣସର ଟିକେ ଅଧିକ ଚାହିଦା ଥାଏ, କାରଣ ଏହାକୁ ବିଭିନ୍ନ ଉପାୟରେ ରାନ୍ଧି ଖାଇ ହୋଇପାରିବ। କୋରାପୁଟ ପଣସକୁ ଅଧିକା ପସନ୍ଦ କରନ୍ତି ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀମାନେ। କିଲୋ ପିଛା 30ରୁ 32 ଟଙ୍କା ଦେଇ ଚାଷୀଙ୍କଠାରୁ କିଣାଯାଉଥିବା ବେଳେ ବାହାର ରାଜ୍ୟକୁ 35ରୁ 40 ଟଙ୍କାରେ ବିକ୍ରି କରାଯାଉଛି।
ଆମ ଏରିଆରେ କ'ଣ ପଣସ ଟିକେ ଭଲ ହୁଏ। ଆମର ଆମ ଓଡ଼ିଶାରୁ ରାଞ୍ଚି, କୋଲକାତା ଏ ଏରିଆକୁ ପଣସ ଭଲ। ହଁ, ଆନ୍ଧ୍ରପ୍ରଦେଶ ତ କମ୍ ଯାଉଛି, ଏଇସବୁ ଏରିଆକୁ ଯାଉଛି। ଆଉ ଆଜିକାଲି ନୂଆ ନୂଆ ବାହାରୁଛି ବୋଲିକି ଟିକେ ରେଟ୍ ଅଛି, 30 ଟଙ୍କା କିଲୋ କିଣା ହେଉଛି। ଆଉ ସିଆଡ଼େ ତ ଅଛି ସେଇ 38-40 ଟଙ୍କା ଗାଡ଼ି ଭଡ଼ା ସହିତ ଏମିତି ପଡ଼ୁଛି।
ଲାଭ ଆଜ୍ଞା ଦେଖନ୍ତୁ, ଏଠି ତ କିଛି ଲାଭ ନାହିଁ। ଏବେ ଗାଡ଼ି ଆସୁଛି, ଏଠି ଗୋଟେ କେଜିକୁ ଟଙ୍କାଟେ ଲେଖା ମିଳୁଛି। ଏମିତିରେ କୌଣସି ଉପକାର ଆମକୁ ହେଉନାହିଁ। ସରକାର ଅନୁଯାୟୀ ଯଦି ଏଇଟା ମଣ୍ଡି ଫଣ୍ଡି ଯଦି କରିଥାନ୍ତେ, ଆମେ ବ୍ୟବସାୟ ଅନୁସାରେ ଉଚ୍ଚତ ହେଇଥାନ୍ତୁ ବୋଲେ।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର, ନାରାୟଣପାଟଣା ଓ ବନ୍ଧୁଗାଁ ଅଞ୍ଚଳ ପଣସର ଅଧିକ ଚାହିଦା ରହିଛି। ଜିଲ୍ଲାର ଏହି ତିନି ବ୍ଲକରେ ଅତ୍ୟଧିକ ଗରମ ଅନୁଭୂତ ହୋଇଥାଏ। ପଣସ ଚାଷ ପାଇଁ ଏହି ପାଗ ଖୁବ୍ ଅନୁକୂଳ। ପଡ଼ୋଶୀ ଜିଲ୍ଲାମାନଙ୍କରେ କୋରାପୁଟ ପଣସର ଅଧିକ ଚାହିଦା ସହ ଏହାକୁ ବଡ଼ ବଡ଼ ତାରକା ହୋଟେଲମାନଙ୍କରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ପରସା ଯାଇଥାଏ। କୋରାପୁଟରୁ ପାଖାପାଖି ବାହାର ରାଜ୍ୟକୁ 10ରୁ 15 ଟନ୍ ପଣସ କଠା ରପ୍ତାନୀ ହୋଇଥାଏ। ହେଲେ ମଣ୍ଡି ନଥିବାରୁ ଚାଷୀମାନେ କମ୍ ଦରରେ, ଅର୍ଥାତ୍ କିଲୋ ପିଛା 38ରୁ 40 ଟଙ୍କାରେ ପଣସ ବିକିବାକୁ ବାଧ୍ୟ ହୁଅନ୍ତି। ଯଦି ସରକାର ଏଠାରେ ମଣ୍ଡିର ବ୍ୟବସ୍ଥା କରିପାରନ୍ତେ, ତେବେ ଚାଷୀ ଓ ବ୍ୟବସାୟୀ ଦୁଇ ପଇସା ଅଧିକ ଲାଭ ପାଇପାରନ୍ତେ ବୋଲି କହିଛନ୍ତି।
ପଣସ ଏବେ ତ ରେଟ୍ କମ୍ ଅଛି। ଏ ଟାଇମ୍ରେ ଯଦି ଟିକେ ଛୋଟ ବୟସରେ ବୋଲେ ଛୋଟ ଛୋଟ ଥିବ, ସେ ଟାଇମ୍ରେ ଟିକେ ରେଟ୍ରେ ଦେବେ ବୋଲେ ଭଲ ହେଇଥାନ୍ତା। ପାଚିଗଲେ ତ ବେଷ୍ଟ ହେଇଯାଉଛି, ବିକ୍ରି ହେବ ନାହିଁ। ଏ ଟାଇମ୍ରେ ଯଦି ଆମକୁ ଟିକେ ଡିମାଣ୍ଡରେ ଦେବେ ବୋଲେ ଚାଷୀମାନେ ବି ବଞ୍ଚିପାରିବେ, ଆମେ ବି ବଞ୍ଚିପାରିବୁ। ଯିଏ ନେଉଛି ସିଏ ବି ତ ଟିକେ କମେଇଥାନ୍ତା କି ନାହିଁ। ପଣସ ଆଣି ଦେଉଛନ୍ତି ବୋଲେ ମୁଁ ମୋ ଘର ଛାଡ଼ିକି ଆସି ଜଗବାକୁ ପଡ଼ୁଛି। ସେମାନେ ଆସିଲେ ତାଙ୍କୁ ବୁଝେଇବାକୁ ପଡ଼ୁଛି। ଯିଏ କଷ୍ଟମର ମାନେ ଆସିବେ, ପଣସ ଧରିକି ଆଇବେ, ତାଙ୍କୁ ଟଙ୍କାଟେ 2 ଟଙ୍କା, ସେମାନେ 30 ମୁଁ ମାଗିଲେ ତାଙ୍କେ 32 ଟଙ୍କା ମାଗବେ, 25 ଟଙ୍କା ମାଗବେ, 35 ମାଗବେ। ବହୁତ ଡିମାଣ୍ଡ ଚାଲୁଛି ନା।
ପଣସ ବ୍ୟବସାୟ କରି ଉଭୟ ଖୁଚୁରା ଓ ବଡ଼ ବ୍ୟବସାୟୀ ମାଲେମାଲ ହେଉଥିବା ବେଳେ ଚାଷୀ କେବେ ଉଚିତ ମୂଲ୍ୟ ପାଇବେ, ତାକୁ ହିଁ ଅପେକ୍ଷା।
ଓଡ଼ିଶାରେ ରାଜ କରୁଛି ଓଡ଼ିଶା ପଣସ। ଏଠାରେ ଚାଷୀ ଏବଂ ଖୁଚୁରା ବ୍ୟବସାୟୀ ବେହାଲ ହେଉଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀ ଆସିକି ହେଉଛନ୍ତି ମାଲେମାଲ। ମଣ୍ଡି ବ୍ୟବସ୍ଥା ଯଦି ହୋଇଯାଏ, ତାହେଲେ ଉଭୟ ଚାଷୀ ଏବଂ ଖୁଚୁରା ବ୍ୟବସାୟୀ ଉପକୃତ ହେବେ ବୋଲିକି ଏବେ ଦାବି ହେଉଛି। ଦେଖିବାର କଥା ଏମାନଙ୍କର ଦୁଃଖ କେବେ ଯାଉଛି ଏବଂ ପଣସକୁ ନେଇକି ଏମାନେ କେବେ ସେମାନଙ୍କ ଉଚିତ ମୂଲ୍ୟ ପାଉଛନ୍ତି। ଲକ୍ଷ୍ମୀପୁରରୁ ଗିରିଧର ଖରା, OTV।